ବାଣ ଫୁଟା ବନ୍ଦ ପରେ ଦୀପ ଦୋକାନ ଉପରେ କଟକଣା ଜାରି କଲା ଭୁବନେଶ୍ୱର ମହାନଗର ନିଗମ। ଆଗକୁ ଦୀପାବଳି ଆସୁଛି। ଦୀପାବଳି ପାଇଁ ଅସ୍ଥାୟୀ ଦୋକାନୀ ଦୀପ ବିକ୍ରି କରିଥାନ୍ତି। ହେଲେ ଚଳିତ ବର୍ଷ କେହି ରୋଡ ସାଇଡ୍ରେ ଦୀପ, ମହମବତୀ ମଧ୍ୟ ବିକି ପାରିବେ ନାହିଁ। ଭିଡ଼ ଏଡ଼ାଇବାକୁ ରାସ୍ତା କଡ଼ରେ ଅସ୍ଥାୟୀ ଦୀପ ଦୋକାନ ଖୋଲିବାକୁ ବାରଣ କରାଯାଇଛି। ଦୀପ ଦୋକାନ ପାଇଁ ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ କରାଯିବ। ସେଥିପାଇଁ ଦୋକାନୀ ଅନୁମତି ନେଇ ଦୋକାନ ଖୋଲିବେ। ଦୀପାବଳିରେ ବିଏମ୍ସିର ଗାଇଡଲାଇନ୍ ନେଇ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ରାଜ୍ୟ ସହ ରାଜଧାନୀରେ କରୋନା ସଂକ୍ରମଣ ତଳମୁହାଁ ହେଉଛି। ତେବେ ବିଶ୍ୱସ୍ତରରେ ଦେଖିଲେ ପୁଣି ଥରେ କରୋନା ଫେରୁଛି। ଶୀତଦିନ କୋଭିଡ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେଣୁ ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଯେଉଁଥିପାଇଁ ଚଳିତ ବର୍ଷ ବାଣ ବିକ୍ରି ଏବଂ ଫୁଟାଇବା ଲାଗି ରାଜଧାନୀରେ କଟକଣା ଲାଗୁ ହୋଇଛି। ଯଦି କୌଣସି ବ୍ୟବସାୟୀ କିମ୍ବା ବ୍ୟକ୍ତି ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଚେକିଂ ଓ ଅନୁଧ୍ୟାନ ପାଇଁ 5ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
As approved by General Administration Department କି जो टेम्परेरी शॉप्स ଖୋଲାଯିବେ रिलेटेड टू ଦିୱାଲିର ସପିଂ ରହିଲା, ଦିଆ, ମୋମବତୀ ଏସବୁ ଯେଉଁ କରାହେଉଛି, ତାହା ପାଇଁ ବି ଏବେ ରୋଡ଼ ସାଇଡ଼ରେ ତାକୁ ବିକିବା ପାଇଁ କିମ୍ବା ଓପେନ୍ କରିବା ପାଇଁ କିଛି ପରମିସନ୍ ମିଳିବ ନାହିଁ। ସେ ସବୁ ତାଙ୍କର ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରାହେଇଛି and those areas, open spaces, play field ସବୁ ନୋଟିଫାଇ କରାହେଇଛି। ସେ ସବୁ ଯାହାକୁ ବି ଟେମ୍ପରାରୀ ସପ୍ ଆଲଟମେଣ୍ଟ କରିବାର ଅଛି, ଓପେନ୍ କରିବାର ଅଛି, ସେମାନେ ଆମର ଜୋନାଲ ଡେପୁଟି କମିଶନର୍ସ ମାନଙ୍କର ପାଖରେ ଆପ୍ଲାଏ କରିବେ ଆଉ ସେଠି ତାଙ୍କୁ ପରମିସନ୍ ଦିଆଯିବ। ତାପରେ ସେମାନେ ଖୋଲି ପାରିବେ।